ଆଜ୍ଞା ନମସ୍କାର, ମୁଁ ସବ୍ୟସାଚୀ ଆପଣମାନଙ୍କୁ SD motivation ଓଡ଼ିଆକୁ ସ୍ୱାଗତ କରୁଛି। ଥରେ ଗୋଟେ କଲେଜରେ ଜଣେ ପ୍ରଫେସର ଅଚାନକ ଶ୍ରେଣୀଗୃହକୁ ପ୍ରବେଶ କରି ଏକ ସରପ୍ରାଇଜ୍ ଟେଷ୍ଟ ନେବାକୁ ଚାହିଁଲେ। ଏକଥା ଶୁଣି ଷ୍ଟୁଡେଣ୍ଟମାନେ ବି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏହି ପରୀକ୍ଷା ବିଷୟରେ ହିଁ ଚିନ୍ତା କରିବାକୁ ଲାଗିଲେ। ଏହି ସମୟରେ ପ୍ରଫେସର ଜଣକ କ୍ୱେଶ୍ଚିନ୍ ପେପର ଉଠାଇଲେ ଏବଂ ପ୍ରତ୍ୟେକ ପିଲାଙ୍କ ମଧ୍ୟରେ ଏହାକୁ ବାଣ୍ଟି ଦେଲେ। ପ୍ରଫେସରଙ୍କ ମୁହଁ ଦେଖି ଲାଗୁଥାଏ କି ପରୀକ୍ଷାଟି ଖୁବ୍ କଷ୍ଟକର ହେବାକୁ ଯାଉଛି। କିନ୍ତୁ ପିଲାମାନେ ଯେତେବେଳେ କ୍ୱେଶ୍ଚିନ୍ ପେପରଟିକୁ ଖୋଲିଛନ୍ତି ନା, ସମସ୍ତେ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ପ୍ରଶ୍ନପତ୍ରରେ କୌଣସି ବି ପ୍ରଶ୍ନ ନଥିଲା। କେବଳ ଏହାର ମଝି ଅଂଶରେ ଛୋଟ କଳା ରଙ୍ଗର ବିନ୍ଦୁଟିଏ ଥିଲା, କଳା ବିନ୍ଦୁଟିଏ। ପ୍ରଫେସର ଜଣକ ନୀରବରେ ପିଲାମାନଙ୍କୁ ହିଁ ଲକ୍ଷ୍ୟ କରୁଥାନ୍ତି। କିଛି ସମୟ ଲକ୍ଷ୍ୟ କରିବା ପରେ ସେ କହି ଉଠିଲେ କି ପିଲାମାନେ, ପ୍ରଶ୍ନପତ୍ରରେ ତୁମେ ଯାହା କିଛି ବି ଦେଖୁଛ, ତାକୁ ନିଜ ଭାଷାରେ ବର୍ଣ୍ଣନା କର। ଏକଥା ଶୁଣି ପିଲାମାନେ ମଧ୍ୟ ଲେଖିବା ଆରମ୍ଭ କରିଦେଲେ। ଶେଷରେ ପ୍ରଫେସର ଜଣକ ସମସ୍ତ ବିଦ୍ୟାର୍ଥୀଙ୍କ ଆନ୍ସର ସିଟ୍ କଲେକ୍ଟ କଲେ ଏବଂ ପ୍ରତ୍ୟେକଙ୍କ ଉତ୍ତରକୁ ଶ୍ରେଣୀ ଗୃହରେ ହିଁ ଖୁବ୍ ଜୋରରେ ପଢ଼ିବାକୁ ଲାଗିଲେ। କିନ୍ତୁ ଏ କ'ଣ, ଅଧିକାଂଶ ପିଲା କେବଳ ଏହା ହିଁ ଲେଖିଥିଲେ କି ପେଜ୍ ମଝିରେ ଏକ କଳା ବିନ୍ଦୁଟିଏ ଅଛି। ଆଉ କିଛି ପିଲା ଏହି କଳା ବିନ୍ଦୁ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଗୋଟେ ବା ଦୁଇ ଧାଡ଼ି ଅଧିକ ଲେଖିଥିଲେ। ସମସ୍ତ ଉତ୍ତର ପଢ଼ିସାରିବା ବେଳକୁ ଶ୍ରେଣୀଗୃହଟି ସମ୍ପୂର୍ଣ୍ଣ ରୂପେ ଶାନ୍ତ ହୋଇଯାଇଥାଏ। ଭିନ୍ନ ଏକ ନୀରବତା ଛାଇ ଯାଇଥାଏ ଶ୍ରେଣୀଗୃହରେ। ଏହି ସମୟରେ ପ୍ରଫେସର ଜଣକ କହି ଉଠିଲେ କି ମୁଁ ତୁମମାନଙ୍କୁ ଏପରି ଏକ କାର୍ଯ୍ୟ ଦେବାକୁ ଚାହୁଁଥିଲି, ଯେଉଁଥିରେ ତୁମମାନଙ୍କୁ କିଛି ଭାବିବାକୁ ପଡ଼ିବ, କିଛି ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ତୁମେମାନେ ପ୍ରଶ୍ନପତ୍ରରେ ଥିବା ସେହି ଛୋଟ କଳା ଅଂଶଟିକୁ ହିଁ ଗୁରୁତ୍ୱ ଦେଲ, କ୍ଷୁଦ୍ର କଳା ଅଂଶ ବିଷୟରେ ହିଁ ବର୍ଣ୍ଣନା କଲ। କେହି ଜଣେ ହେଲେ ବି ସେଥିରେ ଥିବା ଧଳା ବିସ୍ତୃତ ଅଂଶ ବିଷୟରେ ଥରୁଟିଏ ଚିନ୍ତା ବି କଲନି। ବନ୍ଧୁ, ଆମ ଜୀବନରେ ବି କିଛି ଏମିତି ହିଁ ଘଟିଥାଏ। ଏ ଜୀବନ ବି ହେଉଛି ଏକ ଧଳା ସଫା କାଗଜଟେ ପରି, ଆଉ ଦୁଃଖ, କଷ୍ଟ, ଯନ୍ତ୍ରଣା ହେଉଛି ସେ କାଗଜ ମଝିରେ ଥିବା ସେଇ ଛୋଟ କଳା ବିନ୍ଦୁଟିଏ ପରି। କିନ୍ତୁ ଆମେ ସୁଖ, ଶାନ୍ତି ଆଉ ସମୃଦ୍ଧିରେ ଭରି ରହିଥିବା ସେ ସୁବିସ୍ତୃତ ଧଳା ଅଂଶ ଉପରେ ଗୁରୁତ୍ୱ ନ ଦେଇ ସଦା ସର୍ବଦା ସେ କ୍ଷୁଦ୍ର କଳା ବିନ୍ଦୁ ଅର୍ଥାତ୍ ଦୁଃଖ ଯନ୍ତ୍ରଣା କଥା ହିଁ ଭାବିଥାଉ, ଯାହାର ଫଳସ୍ୱରୂପ ଆମେ କେବେ ବି ଏ ଜୀବନର ମହତ୍ତ୍ୱକୁ ଉପଲବ୍ଧି କରିପାରିନଥାଉ। ହାତ ପାହାନ୍ତାରେ ଥିଲେ ମଧ୍ୟ ଏ ଜୀବନର ସୁଖକୁ କେବେ ବି ଅନୁଭବ କରିପାରିନଥାଉ। ସତରେ ବନ୍ଧୁ, ଆମର ଏ ଜୀବନ ହେଉଛି ଭଗବାନଙ୍କ ପ୍ରଦତ୍ତ ସର୍ବଶ୍ରେଷ୍ଠ ଉପହାର। ଏଥିରେ କେତେ ଯେ ସ୍ନେହ, ଶ୍ରଦ୍ଧା, ସମ୍ମାନ ଏବଂ ସୁଖ ଶାନ୍ତି ଭରି ରହିଛି, ତାହା କଳ୍ପନା କରିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। ଆମେ ଭଲରେ ରହିବା ପାଇଁ ଭଗବାନ ଏ ସୁନ୍ଦର ପରିବେଶଟେ ସୃଷ୍ଟି କରିଛନ୍ତି। ସୁଖ ଦୁଃଖ ବାଣ୍ଟିବା ପାଇଁ ଅନେକ ବନ୍ଧୁ ପରିଜନ ଯୋଗାଇ ଦେଇଛନ୍ତି, ସୁନ୍ଦର ପରିବାରଟିଏ ଦେଇଛନ୍ତି, ରହିବା ପାଇଁ ଘରଟିଏ ଆଉ ଜୀବନର ପ୍ରତି କ୍ଷେତ୍ରରେ ସାଥ ଦେବା ପାଇଁ ଜୀବନ ସାଥୀଟିଏ ଦେଇଛନ୍ତି। କିନ୍ତୁ ଏ ଜୀବନରେ ଏତେ ସବୁ ଭଲ ଜିନିଷ ଥାଇ ମଧ୍ୟ ଆମର ଏ ମନ ସଦା ସର୍ବଦା ଜୀବନର ସେଇ କ୍ଷୁଦ୍ର କଳା ଭାଗ ଆଡ଼କୁ ଆକର୍ଷିତ ହୁଏ, ଯେଉଁଥିରେ କି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା, ଟଙ୍କା ପଇସାର ଅଭାବ, ଭାଙ୍ଗି ଯାଇଥିବା ସମ୍ପର୍କର ଦୁଃଖ, ଏମିତି ଅନେକ କଷ୍ଟ, ଯନ୍ତ୍ରଣା ଆଉ ସମସ୍ୟା ଭରି ରହିଥାଏ। ତେଣୁ ଯଦି ଆମେ ଏ କ୍ଷୁଦ୍ର ଅଂଶକୁ ଗୁରୁତ୍ୱ ନ ଦେଇ ଜୀବନର ସେ ସୁନ୍ଦରତାକୁ ଉପଭୋଗ କରିବାକୁ ଚାହିଁବା ନା, ତେବେ ନିଶ୍ଚିତ ରୂପେ ଆମେ ଖୁସିରେ ରହିପାରିବା। ଯଦି ଗୋଟେ ପକ୍ଷୀଟିକୁ ଆମେ ଛୋଟବେଳୁ ପଞ୍ଜୁରୀ ମଧ୍ୟରେ ବନ୍ଦୀ କରି ରଖିବା ନା, ତେବେ ଏମିତି ଏକ ଦିନ ଆସିବ ଯେତେବେଳେ ସେ ସେହି ପଞ୍ଜୁରୀକୁ ହିଁ ନିଜର ସବୁ କିଛି ମାନିନେବ, ଆଉ ବାହାରର ଏ ସୁନ୍ଦର ସୁବିସ୍ତୃତ ଆକର୍ଷଣୀୟ ପରିବେଶ ତା ପାଇଁ ସମ୍ପୂର୍ଣ୍ଣ ରୂପେ ଅପରିଚିତ ହୋଇଯିବ। ଠିକ୍ ସେହିପରି ଯଦି ଆମେ ଜୀବନରେ ଆସୁଥିବା ଛୋଟ ଛୋଟ ଦୁଃଖ ଯନ୍ତ୍ରଣା ଉପରେ ସବୁବେଳେ ହିଁ ଗୁରୁତ୍ୱ ଦେବା, ତେବେ ଏମିତି ଏକ ସମୟ ଆସିବ ଯେତେବେଳେ ଆମ ମନ ଖୁସିର ସନ୍ଧାନ କରିବା ସମ୍ପୂର୍ଣ୍ଣ ରୂପେ ଭୁଲିଯିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ସୁଖ ଆଉ ଦୁଃଖ ଏ ଜୀବନର ଦୁଇ ଅତିଥିଙ୍କ ପରି। ଜଣେ ଆସିବ ତ ଆଉ ଜଣେ ନିଶ୍ଚିତ ରୂପେ ଚାଲିଯିବ। ଆଉ ଯଦି ଏ ଦୁହେଁ ନ ଆସିବେ ନା, ତେବେ ଆମେ ଜୀବନରେ କିଛି ବି ଅନୁଭବ କରିପାରିବା ନାହିଁ। କିନ୍ତୁ ଥରେ ଚିନ୍ତା କରନ୍ତୁ ବନ୍ଧୁ, ଯଦି ଜୀବନର ଗୋଟିଏ ଖୁସିକୁ ମନେ ପକାଇ ଆମେ ବାରମ୍ବାର ହସିପାରିବାନି, ତେବେ କାହିଁକି ଗୋଟିଏ ଦୁଃଖକୁ ମନେ ପକାଇ ବାରମ୍ବାର କାନ୍ଦିବା? କାହିଁକି ଗୋଟିଏ ଯନ୍ତ୍ରଣାକୁ ଅନୁଭବ କରି ସାରା ଜୀବନ କଷ୍ଟ ପାଇବା? ତେଣୁ ଆପଣଙ୍କ ପାଖରେ ଯେଉଁ ଜିନିଷର ଅଭାବ ଅଛି, ତାକୁ ନେଇ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ। ବରଂ ଭଗବାନ ଆପଣଙ୍କୁ ଯାହା କିଛି ବି ଦେଇଛନ୍ତି, ତାର ଉଚିତ ବିନିଯୋଗ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଏ ଜୀବନ ଖୁସିରେ ପୂରି ଉଠିବ। ତେବେ ଚାଲନ୍ତୁ ନା, ଦୁଃଖ ଯନ୍ତ୍ରଣା ରୂପକ ଜୀବନର ଏହି କଳଙ୍କିତ ଭାଗଠୁ ଦୂରରେ ରହି ଏକ ଆନନ୍ଦମୟ ଜୀବନ ଜୀଇବା, ସବୁବେଳେ ଖୁସିରେ ରହିବା ଆଉ ଅନ୍ୟମାନଙ୍କ ଓଠରେ ଟିକେ ହସ ଭରିଦେବାର ଛୋଟ ପ୍ରୟାସଟେ କରିବା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚିତ ରୂପେ ଲେଖିବେ। ସବୁବେଳେ ଖୁସିରେ ରୁହନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।